ସେଥିଲାଗି ମୁଇଁ ଦାୟୀ ହେବି।
ଜଣେ ଜଣେ କଥାବାର୍ତ୍ତା କର।
ଦବାବାକେ କାଣା ଚେଷ୍ଟା କରୁଛନ୍?
ଏ ଜଣେ ଜଣେ କଥାବାର୍ତ୍ତା କର।
ଦବାବାକେ
ନା, ଲେଖିକରି ଦେବେ
ଏ ବାବୁ ଶୁଣ ସୁଶାନ୍ତ, ଜଣେ ଜଣେ।
ଚେଷ୍ଟା ନାଇଁ କରୁନ୍। ଦବାବାକେ ଚେଷ୍ଟା ନାଇଁ କରୁନ୍, ମୁଇଁ କହୁଛେ
ନା ନା, ଦବାବା ନାହିଁ।
ନା, ଶୁଣ, ଆପଣ ଲେଖିକରି ଦେବେ କାଇଁ
ସେଟା।
ପୁଲିସ ଦରକାର ନା, ସେ ପୁଲିସ କଣ
ଡକ୍ଟର ପ୍ରେଜେଣ୍ଟ ନା ରହିଲା, ସେଥିଲାଗି ମୁଇଁ ଦାୟୀ ହେବି।
ଦବାବାକେ ଚେଷ୍ଟା ନାଇଁ କରୁନ୍ କହୁଛେ।
ସେ କଥା ନାଇଁ ବସି।
ଆପଣ ଲେଖିକରି ଦଉନ୍, ଇ ଡକ୍ଟର ନେଗ୍ଲେକ୍ଟ କଲା, ଇ ପ୍ରେଜେଣ୍ଟ ନା ରହିଲା, ସେଥିଲାଗି ମୁଇଁ ଦାୟୀ ହେବି।
ହଁ, ସେଇଟା ତ ଲେଖିକି ଦେବେ ନା ସିଡିଏମ।
ଆପଣ ଲେଖୁନ୍, ଆପଣ କାହା ସାଙ୍ଗେ ଇଣ୍ଟରଫିୟର କରୁଛନ୍?
ସିଡିଏମ ସେଟା ଲେଖିକି ଦେବେ, ଲେଖିକି ଦେବେ, ଯାହା ଆଜ ପର ଲ ହବ ନା ଲ ବାହାରେ ହବନି।
ଆପଣ କାହାକୁ ଇଣ୍ଟରଫିୟର କରୁଛନ୍? ଆମେ ସିଡିଏମଓ ସାର୍ ସାଙ୍ଗେ କଥା ହଉଛୁ। ସେଟା ଆପଣଙ୍କର କାଉଣ୍ଟ ଅଛି, ହସ୍ପିଟାଲ ଡ୍ୟୁଟି ଆପଣଙ୍କର ଅଛି, ଆପଣଙ୍କର ପୁଲିସ ଡ୍ୟୁଟି, ଆପଣ ପୁଲିସ ଡ୍ୟୁଟି କରୁନ୍।
ନା ନା ନା। ନା ନା ଆଜ୍ଞା, ଶୁଣ ହସ୍ପିଟାଲଟା ମୋ ଅଣ୍ଡରରେ ଯାଉଛି ଆଉ ଏଠି ଲେଖିକି ଦିଆହେଇଛି।
ଆପଣ ହସ୍ପିଟାଲ ଶୁଣୁନ୍, ହସ୍ପିଟାଲ ଡ୍ୟୁଟି ଆପଣଙ୍କର ନୁହେଁ ସେ।
ହସ୍ପିଟାଲ ମୋ ଅଣ୍ଡରରେ ଯାଉଛି, ମତେ ଲେଖିକି ଦିଆହେଇଛି, ମୁଁ ଇନକ୍ୱାରି ଆସିଛି।
ଶୁଣୁନ୍, ଆପଣ ହଁ ଠିକ ଅଛି, ଆପଣଙ୍କ ଅଣ୍ଡରରେ ଯାଉଛେ, ଠିକ ଅଛି, ଲେକିନ ଆମେ ଯେତେବେଳେ ଡିସ୍କସନ
ଏଇଟା ପାର୍ଟ ଅଫ ଇନକ୍ୱାରି।
ସାର୍,
ନାଇଁ।
ସିଡିଏମଓ ସାଙ୍ଗେ ଆପଣ ସେତେବେଳେ ଇଣ୍ଟରଫିୟର କରୁନ୍।
ଆପଣଙ୍କର ସାର୍, ଟିକେ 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 ଟିକେ, ଆପଣଙ୍କର ଅଣ୍ଡରରେ ହସ୍ପିଟାଲ ଯାଉଛେ, ହସ୍ପିଟାଲ ଡକ୍ଟର ନାନ, ଆପଣ ରେକମେଣ୍ଡ କଲେ ନା କାହାକେ?
ଆପଣ ସେଥିରେ ଦାୟୀ ହେବେ କେଁ?
ନାଇଁ ନାଇଁ, ସେ ତୁମେ ଯୋଉଟା
ଲେଖିଲେ ନ କେ?
ଲେଖିକରି ଦଉନ୍।
କହିଲ
ଶୁଣୁନ୍, ଶୁଣୁନ୍,
ଲେଖିଲେ ନ କେ ଆପଣ?
ନା,
ଆପଣ ଲେଖିକରି ଦଉନ୍।
ଆପଣ ଲେଖିଲେ ନ କେ?
ଶୁଣ ନା, ଜଣେ ଜଣେ କୁହ।
କଲେକ୍ଟର କେ ବତାଲେ ନ ଯେ ମୋର ଅଣ୍ଡରରେ ହସ୍ପିଟାଲ ଯାଉଛେ, ଡକ୍ଟର ନାଇନ, ସିଡିଏମଓ ଭଲ କାମ ନା କରବାର, ସେଥିର୍ ଲାଗି ମୁଇଁ ଫିଲୋସଫି ହଉଛେ ବୋଲି ଲେଖିଲେ ନ?
ହଁ ହଁ, ସେଇଟା ତ ସେଇଟା ଆମେ
ସେଟା ସେଇ ସାର୍ କହୁଛୁ ଆପଣଙ୍କୁ
ସେଟା ନାଇଁ।
ଆମେ
ସେଇଟା ନୁହେଁ, ତା ମାନେ
କହୁଛୁ।
ସେଇ ଜିନିଷ ଡିସ୍କସ୍ କରୁଛୁ।
ନୁହେଁ ଯେ ନାଇଁ ନା ତୁମେ ହଁ ନା ନା ଶୁଣ, ତୁମେ ନାଇଁ ନା ନା ଠିକ ଅଛି, ସେ ବିଷୟରେ ଡିସ୍କସନ କରିବା, ତା ମାନେ ନୁହେଁ ଯେ ଓପନଲି ଥ୍ରେଟନିଂ ଦବା, ଥ୍ରେଟନିଂ
ଶୁଣୁନ୍, ଆପଣ ଯେନ୍ ଆମକୁ ଯେନ୍ ଲଢୁଛନ୍, ଆକ୍ସନ ନିଆ ହେବା ବୋଲିକି କହୁଛନ୍, ଆମେ ଏସବୁ ଜିନିଷ ନେବୁ ଆଜ୍ଞା। ପଲିଟିକ୍ସରେ ଆମେ ଶୁଣୁନ୍, ଯଦି
ନାଇଁ, ଦଉନୁ ଆମେ।
ଦବା। ଆଉ ନା ନା, ସେମିତି ଶୁଣ, ବାସ୍ ନ୍ୟାୟରେ ଆମେ ପ୍ରୋସିଜର ଲଢିବୁ,
ଆମେ ନ୍ୟାୟର ଲାଗି ଲଢୁଛୁ, ଆମେ ଯଦି ନ୍ୟାୟର ଲାଗି ଲଢୁଛୁ, ହଁ ପ୍ରୋସିଜର, ଆମେ ପ୍ରୋସିଜର ହିଁ
ପ୍ରୋସିଜର
ତା ମାନେ ନୁହେଁ ଯେ
ଯାଉଛୁ।
ପ୍ରୋସିଜର।
ଓପନଲି ଥ୍ରେଟନିଂ ଦବା।
ଶୁଣୁନ୍, ଯଦି ଭାଇଲେନ୍ସ କରବାର ଥିଲା ଆମେ ଆସୁନ୍ ସାର୍କେ ଗେଟ୍ ବନ୍ଦ କରିଥିଲୁ।
ନାଇଁ ନାଇଁ, ସେଇଟା ଆପଣ ସେଇ କଥା ତ କହିଲେ ନାଇଁ ନାଇଁ,
ଯଦି ଭାଇଲେନ୍ସ କରବାର ଥିଲା ଆମେ ଆଜ୍ଞାକୁ କାଁ କରି ଅଟକିଲୁ? 4 ବଜେ ତକ ଟାଇମ୍ ଦିଆହେଲା, ଆମେ 4 ବଜେ ତକ କାଁ କରି ଆଜ୍ଞାକୁ ଅଟକିଲୁ? ଆମେ ତ ପ୍ରୋସିଜର ଯାଉଛୁ ନା।
ବାସ୍ ପ୍ରୋସିଜର ନାଇଁ, ଆପଣ ଯୋଉ ଓପନଲି
ଆଉ ତ ଫେର କଥା
ନାଇଁ,
ଥ୍ରେଟନିଂ ଦଉଛନ୍ତି, ଧମକି
ଅଲଗା କଥା।
ଥ୍ରେଟନିଂ ନୁହେଁ ଆଜ୍ଞା, ଶୁଣୁন,
ଶୁଣ, ଆମେ
ଥ୍ରେଟନିଂଟା
ଥ୍ରେଟନିଂ ନୁହେଁ ଆଜ୍ଞା, ଶୁଣୁন।
ଥ୍ରେଟିଂ ନାଇଁ କରବା, ଆପଣ ଲଗାଲଗି କଥା କହୁଛନ୍, ସବୁ
ଯେତେବେଳେ
ଆପଣ ଦବାବାକେ ଚେଷ୍ଟା କରୁଛନ୍।
ଗୋଟେ ଥାନା ଅଧିକାରୀ ନାଇଁ ଶୁଣସି, ସେନୁ ଗୋଟେ ଥାନା ଅଧିକାରୀ କହେସନ୍ ଯେ ଆପଣ ନାଇଁ ଶୁଣବା, ଠିକ ଅଛେ, ମୁଁ ଏସପି ନିକେ ଯାଉଛେ, କିନ୍ତୁ ଥାନା ଘେରାଉ କରିବି ବୋଲସନ୍। ଏଇଟା ସ୍ୱାଭାବିକ କଥା ଆଜ୍ଞା।
ନାଇଁ ନାଇଁ, ଶୁଣ, ଏଇଟା
କେମିତି ନାଇଁ?
ଇହାଦେ ଆପଣଙ୍କର ଛୁଆ ଖରାପ ହେଇଥିତା କେନ୍ତା
ଆଜ୍ଞା ଶୁଣୁন, ଆଜ୍ଞା
ଇମର୍ଜେନ୍ସି।
କରିଥିତେ ଆପଣ ବତଉନ୍ ତ ପହଲା।
ଶୁଣୁন,
ଶୁଣ, ମୋ ସୁଶାନ୍ତ, ତୁମେ ମୋ ସହିତ ସମାଜ କର।
ଆପଣଙ୍କର ଛୁଆ ଖରାପ ହେଇଥିତା କେନ୍ତା କରିଥିତେ ଇହାଦେ ବତଉନ୍।
ମୁଁ କଣ କରିଥାନ୍ତି, ମୋ ଆଇଡିଓଲୋଜି କଣ, ତୁମେ କଣ କରିଥାନ୍ତ, ସେଇଟା ଅଲଗା କଥା।
ଓ ବୋଲେ ନାଇଁ, ଶୁଣୁ ତ।
ରହ ତ, ନା ରହ, ସମସ୍ତଙ୍କର ବିଚାରଧାରା ଅଲଗା ଅଲଗା।
ବାସ୍ ବାସ୍, ହଁ ସେଇଟା
ଆପଣଙ୍କର ବିଚାରଧାରା ଅଲଗା, ଆମର ଅଲଗା।
ହଁ, କିନ୍ତୁ ଆମେ ଯାହା ଡିସ୍କସନ କରିବା ଲିଗାଲି କରିବା, ଆଇନ ଭିତରେ ରହି କରିବା, ଆଇନ
ଆମେ ଯେନ୍ ୱେରେ ଯାଉଛୁ, ଶୁଣୁନ୍, ଆମେ ଯେନ୍ ୱେରେ ଯାଉଛୁ, ଆମେ ଲିଗାଲି ହିଁ ଯାଉଛୁ। ଶୁଣୁନ୍ ଆଜ୍ଞା,
ଲିଗାଲି ହିଁ କରୁଛୁ ଆଜ୍ଞା,
ଅନୁସାରେ କରିବା,
ଶୁଣୁନ୍,
ଲିଗାଲି ହିଁ କରୁଛୁ।
ତା ବାହାରେ ନାହିଁ।
ଆପଣ ହେତ୍କି ବେଲୁ ସକାଳୁ ଡ୍ୟୁଟିରେ ଆସିଲେ ନା, ଆପଣ ବି ଦେଖୁଛନ୍ ଆମେ ଆସିଲା ପିରିୟଡ଼ରୁ ଆମେ କାଣା କେନ୍ସିନୁ ଭଙ୍ଗା ରୁଚା କି କେନ୍ସି କାହାକେ ମିସବିହେଭ କଲୁ ନା କାଇଁ ନା ତ କରବା।
ନାଇଁ ନାଇଁ ନାଇଁ, ତୁମେ ଯେମିତି ଓପନଲି ଥ୍ରେଟନିଂ ଦଉଛ ଯେ ଆମେ ଏଇଟା କରିଦେବୁ, ସେଟା
ଆମେ ଆଜ୍ଞାକୁ ତ ୱେଟ୍ କଲୁ। ହଁ, କରମୁ ନା, ଏଟା କର୍ମୁ।
ଓପନ ଥ୍ରେଟନିଂ ନୁହେଁ ଆଜ୍ଞା, ଏଟା କରମୁ, ଏଟା କହି ନଉଛୁ, ଥ୍ରେଟନିଂ ନୁହେଁ ସେ,
ଯଦି ଫ୍ୟୁଚର କେ ଦେଖିଛେ ଆଜ୍ଞା?
କାଣା ଥ୍ରେଟିଂ ଦେଲୁ କହୁନ୍?
ଏଟା ଥ୍ରେଟନିଂ ନୁହେଁ ସେ ଆଜ୍ଞା।
ଫ୍ୟୁଚର କେହ ନା ଦେଖି, ଫ୍ୟୁଚର ଆପଣ ବି ନା ଦେଖିକି ଯେ କାଣା ହେବା ବୋଲିକରି।
ଆମେ ହସ୍ପିଟାଲଟା ଇମର୍ଜେନ୍ସି ନା, ଇମର୍ଜେନ୍ସି ଏଇଟା ଗୋଟେ ଇମର୍ଜେନ୍ସି।
ଯେ ଥ୍ରେଟିଂ ଆମେ କାଣା ଦେଲୁ ତ କହୁନ୍, ମତେ ବତଉନ୍ ତ ପହଲା।
ନାଇଁ, ଫ୍ୟୁଚର ଆପଣ ଦେଖିଛନ୍ କେ?
କାଣା ଥ୍ରେଟିଂ ଦେଲୁ?
ଯଦି ଆମେ ଯେନ୍ଟା କରମୁ ବୋଲି କହିଦେଲୁ ସେଟା ହେଇଗଲା ନା କାଁ?
ଇହାଦେ ଆପଣଙ୍କର ଛୁଆ ଯଦି ଖରାପ ହେଇଥିତା ସେ ଡକ୍ଟର କେ ଆପଣ ନେଇ ସାରତେ ନ ପହଲା କଥା ଥାନା କେ
ଠିକ ଅଛି, ଏବେ ନାଇଁ ନାଇଁ, ଶୁଣ, ସେ
ନାଇଁ, କାଣା
ନେଇଥିତେ କି ନାଇଁ ପହଲା ବତଉନ୍ ମତେ।
ମୁଁ କଣ କରିଥାନ୍ତି ନ କରିଥାନ୍ତି ତୁମେ ଜାଣିନ, ସେଟା କାହିଁ କହୁଛ? ମୁଁ କଣ କରିଥାନ୍ତି, ତୁମେ କେମିତି ଗ୍ୟାରେଣ୍ଟି ଦଉଛ? ମୁଁ କଣ କରିଥାନ୍ତି, ମତେ କଣ ଭଲ ଲାଗୁଛି ତୁମେ କାହିଁ ଭାବୁଛ?
କେନ୍ତା କରି ଗ୍ୟାରେଣ୍ଟି ନାଇଁ ଦେବି? ଆରେ ମୁଇଁ ଶୁଣୁନ୍ ତ, ମୁଇଁ ସେ
ସେଇ କଥା ତ ଆଜ୍ଞା, ଆପଣ
ସେଇଟା ସେ କଣ କରିଥାନ୍ତି
ଆପଣ ଶୁଣନ୍ତୁ ଆଜ୍ଞା,
ଶୁଣୁନ୍, କହୁଛେ।
ଆପଣ ଟେକେଲ କରୁନ୍ ଇ କେସ୍ କେ, ଆପଣ ଇମିଡିଏଟଲି ଡକୁନ୍ ତାକୁ,
କାହାକୁ?
ମୁଇଁ
ସେ ଡକ୍ଟର ଯିଏ ଥିଲା।
ଡକ୍ଟର କୋଉଠି ଡକେଇବୁ?
ଇନକେ।
ନାଇଁ, ଇନୁ ସିଏ ନାଇଁ ନାଇଁ ନାଇଁ, କଣ ଖସର କଣ?
ହଁ, ଠିକ ଅଛି, ଆପଣ କହୁନ୍।
ଆପଣ ତ ଡକେଇ ନାଇଁ ପାରନ୍।
ନା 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 ନା, ତୁମେ କାହିଁ କରିବ ଖସର?
ନାଇଁ, ଆପଣ ଡକ୍ଟର ଡକେଇ ନାଇଁ ପାରନ୍। ନାଇଁ, ଡକେଇ ପାରବେ।
ଖସର କଣ?
ର ନୀର, ଏ ର, ମୁଇଁ କହୁଛି, ଶୁଣ ଆଜ୍ଞା, ଆପଣଙ୍କର ଅଣ୍ଡରରେ କେସ୍ ନଉ, ଆପଣ ତାହାକୁ ଏମର୍ଜେନ୍ସି ଡକଉନ୍।
ଖସର କଣ? ନାଇଁ ନା, ତୁମେ ଖସର କଣ କହୁଛ? ଖସର କଣ? ନା ନା, ନିଆ ହେଇଛି, ଏଇଟା ତୁମେ ଲେଖିକି ଦିଆହେଇଛି। ଆମେ ହଁ
ରାତ ପୁଲିସ ଚାହିଁଲେ ଆଜ୍ଞା ରାତି 2 ବଜେ ବି ଗୋଟେ ଆଣି ପାରସି
ଡକେଇବୁ ହେଲା। ଇନକ୍ୱାରି ସେମିତି ନାହିଁ ଯେ ଓପନଲି ଯାଇକିରି, ତାହେଲେ ତ କୋର୍ଟ ଓପନ ହେଇଯାନ୍ତା।
ଆଜ୍ଞା ଏ ହସ୍ପିଟାଲର
ବୋଲେ। ଠିକ ଅଛି, ଶୁଣୁন, ଆପଣ ଏମର୍ଜେନ୍ସି ଗୋଟେ ତାଙ୍କର ଚେମ୍ବରକେ ଡକଉନ୍ ହେଲା।
ନାଇଁ ନାଇଁ, ସେ ତ କହିଲେ ପରା ଡକେଇବା ପାଇଁ।
ଶୁଣ ଶୁଣ ଆଜ୍ଞା, ଆପଣ ଶୁଣୁନ୍, ଆପଣ ଖାଲି ସାର୍, ଆପଣ
କେତେବେଳେ କାଲି ଡକାବି ହେଇପାରବା ଆଜ୍ଞା, କାଲି ଡକାବି।
ଆମକୁ କିଛି ଜରିମାନା ନ।
ଖାଲି ଇନୁ ସିକ୍ୟୁରିଟିର ଲାଗି ଖାଲି ଆଇଛନ୍, ହେଲା? ହସ୍ପିଟାଲ ସିକ୍ୟୁରିଟିର ଲାଗି ଖାଲି ଆଇଛନ୍, ଯେହେତୁ ଇନୁ ଗୋଟେ ସମ୍ଭାବନା, ଭାଓଲେନ୍ସ ସମ୍ଭାବନା ଗୋଟେ ଅଛି ବୋଲିକିରି ଆପଣ ଆଇଛନ୍।
ଭାଓଲେନ୍ସ ସୃଷ୍ଟି ନା ହଉ।
ଆପଣ ସେ ଡ୍ୟୁଟିଟା କରୁନ୍। ଇନୁର ମୁଖ୍ୟ ଲୋକ ହଉଛନ୍ ସିଡିଏମଓ। ଆମେ ସିଡିଏମଓ ସାର୍ ସାଙ୍ଗେ ଆମେ ଡିସ୍କସ୍ କରୁଛୁ, ସେ ହିଁ ଆକ୍ସନ ଦେବେ, ସେ ହିଁ ଆକ୍ସନ ନେବେ, ସେ ହିଁ କରବେ କିଛି।
ହଁ ଠିକ ଅଛି, ମୁଁ ମନା କଲି କି ତୁମେ ଡିସ୍କସନ କରିବା ପାଇଁ? ଡିସ୍କସନ କର, ପଏଣ୍ଟ ୱାଇଜ କର।
ଆର୍ ଆମେ ଭାଓଲେନ୍ସ କରମୁ ବୋଲେ ଆପଣ ପୁଲିସ ଅଛେ ସେଥିର ଲାଗି, ଆମେ ସେଥିରେ ଦାୟୀ। ଆମେ ଭାଓଲେନ୍ସ କଲା ବୋଲେ ଆମେ ସେଥିରେ ଦାୟୀ। ଲେକିନ ଯଦି ନା ହେବା, ଆମେ ରାତ ଭର ବସମୁ, ଆଜ୍ଞାକୁ ବି ଯାଇ ନାଇଁ। ଆମକୁ ଏସପି ନଉ, ଡିଏସପି ନଉ, କଲେକ୍ଟର ନଉ, ଯେନ୍ କେ ନଉ।
କୋଉଠି?
ଲେବର।
ଲେବର ରୁମ୍ ସେ ଡକ୍ଟର କୋଉଠି ଅଛନ୍ତି?
ଡାକ୍ତର ତ ଘର ପଳେଇଥିବେ, ଡ୍ୟୁଟି ସରିଯାଇଛି, ସିଆଡ଼େ ଯାଇଥିବେ।
ଡ୍ୟୁଟି ପଚାର।
କଲ୍ ଦେଖି ଦଉଛି।
ଇନୁ କଲ୍ କରୁ, ସାମ୍ନାରେ କଲ୍ କରୁ ନା ଆଜ୍ଞା, କାଇଁ ଫେର ବାହାରି ଯାଉଛନ୍ତି? ସାମ୍ନାରେ କଲ୍ କରୁ।
ଥାଇଯାଅ, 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 କରିଦିଅ, ତମେ କରିଦିଅ, ସେ ଯେନ୍ କରବା କର।
ଆଉ ତାଙ୍କର
ଆଜି ଆଜ୍ଞା 10, 11, 12, 1 ଆମେ ସକାଳ ପୁଆ ତ ଯେତେ ଟାଇମ୍ ତକ ଆମର ସର୍ଟ ଆଉଟ୍ ନାଇଁ ହେବା ଆମେ ନାଇଁ ଯାଉ।
ନାଇଁ, ଆପଣଙ୍କୁ
ଆଉ ଆଗକେ ଇନୁ ଆଉ ବି ପିଲା ଡାକମୁ ଆମେ।
ନାଇଁ।
ଯଦି ସର୍ଟ ଆଉଟ୍ ନାଇଁ ହେବା, ଆମେ ଇନୁ ଆପଣ ବୁଝୁନ୍ ଆମର କଥା, ଇନୁ ଗୋଟେ ଛୁଆର ଜୀବନ ଯାଇଛି।
ବୁଝିଲି ମୁଁ ସେଟା।
ଆଜ୍ଞା, ଜୀବନ ଗୋଟେ କେତେ ମୂଲ୍ୟବାନ ଆପଣ ବି ଜାଣିଛନ୍, ଆପଣ ଡକ୍ଟର।
ମୁଁ ଜାଣିଛି।
ଆମର ବେଶୀ ଆପଣ ଜାଣିବେ।
ଶୁଣନ୍ତୁ ଆଜ୍ଞା, ମୁଁ ଜାଣିଛି, କିନ୍ତୁ ମୁଁ ଆଜି ସକାଳେ କୋର୍ଟ ଯିବା କଥା।
ନାଇଁ, ଆମେ ବୁଝିଲୁ ସାର୍, ଆସିଲି ବୋଲିକି ଆମେ
ଆସିକିରି ଆପଣଙ୍କ କଥା ବୁଝିବା ପାଇଁ ଆସିଲି। ତେଣୁକରି ମୁଁ ଆଜ୍ଞା 3 ମାସ ହେଲା ଆସିଛି ନୂଆରେ, ତେଣୁ ମୁଁ ସମସ୍ତଙ୍କୁ ଡାକିକିରି ଏପ୍ରୋପ୍ରିଏଟ୍ ଆକ୍ସନ୍ ନେବି। ଆପଣ କେବେ ବି ଚିନ୍ତା କରିବେନି ଯେ ମୁଁ କାହାକୁ ଫେଭର ଦେଖେଇବି କି କାହାକୁ କିଛି କରିବି, ଏମିତି କିଛି ନାହିଁ।
ସାର୍, ସେ ଡାକବାରଟା କେତେ ଟାଇମ୍ ଲାଗବା? ପ୍ରୋସିଜରଟା ଆପଣଙ୍କୁ କେତେ ଟାଇମ୍ ଲାଗବା?
କାଲି ସନ୍ଧ୍ୟା ସୁଦ୍ଧା ଆପଣ ପାଇବେ।
ଆପଣ ଏମର୍ଜେନ୍ସି ଡାକି ନା ପାରନ୍? ଏବେ ଏମର୍ଜେନ୍ସି ଡାକି ନାଇଁ ପାରନ୍?
ଏମର୍ଜେନ୍ସିରେ ଆମର ଗୋଟେ ମିଟିଂ ଅଛି ଆରକେଏସ୍ର।
ଆଜ୍ଞା, ମିଟିଂ ଗୋଟେ ଲାଗି।
ମିଟିଂ ସାର୍,
ମିଟିଂ ଆପଣ
ଏଇ ମିଟିଂରୁ ଯଦି ବଡ଼ ବୋଲେ ଆପଣ ଆଟେଣ୍ଡ କରନ୍ତୁ ସାର୍।
ନାଇଁ, ବଡ଼ କଥା ନୁହେଁ, ଶୁଣନ୍ତୁ ଆଜ୍ଞା, ଟିକେ ଖାଲି ବୁଝନ୍ତୁ ଆପଣ। ଏଇ ଯେଉଁ ଆରକେଏସ୍ ମିଟିଂ, ଏଇଟା 2020ରେ ହେଇଥିଲା, କୋଭିଡ ବେଳେ ହେଇନି। ହସ୍ପିଟାଲ ପାଇଁ ଗୋଟେ ବଡ଼ ମିଟିଂ ଡକାହେଇଛି। ଅନରେବୁଲ ଏମପି, ଏମଏଲଏ ସମସ୍ତେ ସେଠି ଆସିବେ ଆଉ ସେମାନଙ୍କୁ ଆମେ ଇନଭାଇଟ୍ କରିଦେଇଛୁ।
ସେଇ ଏମଏଲଏ, ଏମପି ସାର୍ ଏମିତି ଆସିବେ, ବାଧ୍ୟ ହେଇଯିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛେ, ଯଦି ଆପଣ ସର୍ଟ ଆଉଟ୍ ନା କରିବେ, ସେଇ ଏମଏଲଏ, ଏମପି ଇନକେ ଆସିବେ। ଯେତେ ବି ବଡ଼ ଏମଏଲଏ, ଏମପି ଆସିବେ, ଇନକେ ଆସିବେ ଆଜିକା।
ଯେ ଆପଣ କ'ଣ ଚାହୁଁଛନ୍ତି ସେମାନେ ଏବେ ସେମାନେ
ଆପଣ ସେମାନଙ୍କୁ ଆମେ ଚାହୁଁଛୁ ଆପଣ ସେମାନଙ୍କୁ ଡକାଉନ୍ ଟିକେ, ତାଙ୍କର ଉପରେ କାଣା ଆକ୍ସନ ନେବେ ଯେ ଆମକୁ ଖାଲି ରିଟିନ୍ ହିସାବରେ ବତେଇ ଦଉନ, ଆମେ ପଳାମୁ। ଆଉ ଯେନ୍ ସେ
ସେ ମ୍ୟାଡାମ ମାନେ ଭିଡ଼ିଓ ଦେଖ ନା।
ହଁ, ଥାଇଦିଅ, ଭିଡ଼ିଓ ମାଗିଲେ ନା ତମକୁ।
ନାଇଁ ଦେଖ କେଁ?
ହଁ, ଥାଇଦିଅ।
ଗୋଟେ ଦିନ ଡାକୁଛି ପିଲା ସବୁ ଡାକୁଛି।
ଭିଡ଼ିଓ ଦେଖେଇ ଦିଅନ୍ତୁ ସାର୍, ନଲେଜ ଅଛି।
ଷ୍ଟ୍ରେଚର ନାଇନ, ଲିଫ୍ଟ ନାଇଁ, ଚଲବାର କାଣା ଚଲବାର କାଣା ରହିଲ ସବୁ। କେତେ ଟଙ୍କା ଦରମା?
ହଁ, ପୁଲିସ ତ ଅଛନ୍ତି କଣ?
ନାଇଁ।
ହଁ, ଦେଖନ୍ତୁ।
ଆପଣ ଯଦି ଅଫିସରେ ଚାରି ଜଣ ପାଞ୍ଚ ଜଣ ଡାକ୍ତର ଅଛି, ସେମାନଙ୍କୁ ଓପନଲି ହୋମ୍ ପ୍ରୋଟେକ୍ସନ୍ ଦେଇପାରିବେ।
ଇମାନେ ଶୁଣୁନ୍, ଯୋଉ ଆମ ଛୁଆ ସବୁ ଆସିକି ବସନା ଯାଉଛୁ, ସେ ଆମର ମଲା ଛୁଆ ଯେମିତି ଆଣୁଛୁ ଆମେ, କାରଣ 8 ବଜେ ଦେଖୁନ୍
ନାଇଁ, ସନ୍ଦର ନାଇଁ, ଆପଣଙ୍କର ସେ ରୁଲ ରେଗୁଲେସନ ହିସାବରେ ଯାଉଛନ୍, ଆମକୁ ନା ଦେଖି ପାରବାର ଏଇଟା ନାଇଁ କେଁ?
ଆମକୁ।
ତାଙ୍କର ବାହାରୁଛି, ଡାଇରେକ୍ଟ ରିପୋର୍ଟ ଦିଅନ୍ତୁ, ଆକ୍ସନ୍ ନେବୁ।
ଏଇଟା ତ
ଛୁଆ କାହିଁ ବସୁ କାହିଁ?
ସେମିତି
ତୁମେ ନାଇଁ ଶୁଣୁନ୍।
ଆଜ୍ଞା।
ଠିଆ କରିକି କରିବେ।
ଯଦି ଆପଣ ସର୍ଟ ଆଉଟ୍ ନାଇଁ କରିପାରିବେ ସାର୍, ମୁଇଁ ଆପଣଙ୍କୁ କମିଟ୍ କରୁଛେ ଯେ ଆଗକେ ଏ ଘଣ୍ଟେ 1.5 ଘଣ୍ଟା ଭିତରେ ଗେଟ୍ ବନ୍ଦ ହେବା, ଆଉ କେତେ ଲୋକ ଆସିବେ ଆପଣ ସମ୍ଭାଳିବେ ସାର୍।
ଦୁଇ ଜଣ ଲୋକ ଯିବେ।
ସେନୁ ଏସପି ଆସୁ, କଲେକ୍ଟର ଆସୁ, ଏମପି, ଏମଏଲଏ ଯିଏ ଆସବା ଆସୁ।
That's it.